ଓପିଏସସି ଏବଂ ଓଏସଏସଏସସି ପ୍ରଶ୍ନପତ୍ର ତ୍ରୁଟି ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ପ୍ରତିକ୍ରିୟା ରଖିଛନ୍ତି। ମନ୍ତ୍ରୀ କହିଲେ, ଏହା ମୋ ବିଭାଗ ଅଧୀନରେ ଯାଉନାହିଁ। ଆଗରୁ ଓପିଏସସି କୁହନ୍ତୁ କିମ୍ବା ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଟିରେ ବହୁତ ଅବ୍ୟବସ୍ଥା ରହିଆସିଛି। ବିଧାନସଭା ପୂର୍ବ ଅଧିବେଶନରେ ଏହାକୁ ବ୍ୟବସ୍ଥିତ କରିବା ପାଇଁ ପଦକ୍ଷେପ ନିଆଯାଇଛି। ଆଗକୁ ସବୁକିଛି ବ୍ୟବସ୍ଥିତ ଢଙ୍ଗରେ ହେବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। ଏହାସହ ପ୍ରଶ୍ନପତ୍ର ତ୍ରୁଟି ଘଟଣାର ତଦନ୍ତ ହେବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ପ୍ରଶ୍ନପତ୍ର ତ୍ରୁଟିକୁ ନେଇ ସରକାରଙ୍କୁ ଘେରିଛି ବିଜେଡି। ଦଳ କହିଛି, ସ୍ୱଚ୍ଛତାର ସହିତ ପରୀକ୍ଷା କରିବା ହେଉଛି ରାଜ୍ୟ ସରକାରଙ୍କର ପ୍ରମୁଖ ଦାୟିତ୍ୱ। ଓପିଏସସି ଓ ଏସ୍ଏସ୍ସି ପରୀକ୍ଷା ପ୍ରଶ୍ନପତ୍ର ତ୍ରୁଟି ପରେ ହଜାର ହଜାର ଯୁବକ ଯୁବତୀ ଭାରାକ୍ରାନ୍ତ ହୋଇଛନ୍ତି। ଏପରିକି ସାଧୁତା ଉପରେ ପ୍ରଶ୍ନ ଉଠାଇଛନ୍ତି ଆଶାୟୀ ଓ ଛାତ୍ରଛାତ୍ରୀ। ଯୁବକ ଯୁବତୀଙ୍କ କ୍ୟାରିୟର ସହ ସରକାର ନ ଖେଳନ୍ତୁ ବୋଲି କହିଛି ବିଜେଡି।
ଇଏ ତ ମୋ ବିଭାଗ ସମ୍ପର୍କିତ ନୁହେଁ, ତଥାପି ସାମଗ୍ରିକ ଭାବରେ ମୁଁ କହିବାକୁ ଚାହୁଁଛି, ଓପିଏସସି ହଉ, OSSC ହଉ, OSSSC ହଉ, ସରକାରଙ୍କର ଆଭିମୁଖ୍ୟଟା ସ୍ପଷ୍ଟ ଅଛି ଯେ ଏ କ୍ଷେତ୍ରରେ ଦୀର୍ଘ ଦିନ ଧରିକି ଯେଉଁ ମାଲଫଙ୍କସନ୍ ହେଉଥିଲା, ଦୀର୍ଘ ଦିନ ଧରିକି ଯେଉଁଭଳି ଭାବରେ ପାତର ଅନ୍ତର କରାଯାଉଥିଲା, ଆମେ ଗତ ଅଧିବେଶନରେ ତାହାକୁ, ଗତ ଅଧିବେଶନରେ, ପୂର୍ବ ଅଧିବେଶନରେ ସେଥି ସମ୍ପର୍କରେ ଆମେ ଆଇନ ଆଣିଛୁ ଏବଂ ସେ ଆଇନ କାର୍ଯ୍ୟକାରୀ ଯେତେ ପରିମାଣରେ ହେବ, ଏ କଥା ଗୁଡ଼ିକ ସେତେ କମିଯିବ।
ପରୀକ୍ଷାରେ ଯେଉଁ ଯେଉଁ ପେପର, ଓଡ଼ିଆ, ଇଂଲିଶ ପେପରରେ ଆପିୟର କରିବା କଥା, ସେ ସମ୍ପୂର୍ଣ୍ଣ ଭାବେ ସେଥିରେ ଉପଲବ୍ଧ ନାହିଁ। ଏଭଳି ଦୋଷ ଦୁର୍ବଳତାକୁ ଓଡ଼ିଶାର ଯୁବ ସମାଜକୁ ଭାରାକ୍ରାନ୍ତ କରୁଛି, ମାନସିକ ଦୁଶ୍ଚିନ୍ତାର ରେ ପକାଉଛି। ସେଥିପାଇଁ ସରକାର ଆଗାମୀ ଦିନରେ ଏଥିରେ କେମିତି ଖାଲି ଲ ଆଣିଦେଲେ ହେବନି, ଲକୁ କେମିତି ଇମ୍ପ୍ଲିମେଣ୍ଟ କରାଯାଇପାରିବ ସୁଚାରୁ ଢଙ୍ଗରେ, ସେଥିପାଇଁ ରାଜ୍ୟ ସରକାର ତାର ଦାୟିତ୍ୱ ବିଧାନ କରିବାର ଆବଶ୍ୟକତା ରହିଛି।